ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ମୋ ଉପରେ ସେ ଆସ୍ଥା ରଖି ମୋତେ ଯେଉଁ ବିଭାଗ ମୋର ପୂର୍ବରୁ ଥିଲା ସେଇ ବିଭାଗ ମୋତେ ଦେଇଛନ୍ତି, ଖଣି ଇସ୍ପାତ ଏବଂ ତା ସଙ୍ଗେ ସଙ୍ଗେ ପୂର୍ତ୍ତ ବିଭାଗ। ଏଇଟା ମୋର ଶ୍ରେୟ ନୁହେଁ, ସେଇ ଶ୍ରେୟ ହେଉଛି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର। ଗୋଟେ ହେଉଛି ବିଚାର ହେଉଛି ଆମେ ସାଧୁତାର ସହିତ, ସତତା ସହିତ ଏବଂ ଯାହା ଆବଶ୍ୟକତା ଲୋକମାନଙ୍କର, ଲୋକ ହେଉଛନ୍ତି ମାଲିକ, ଲୋକମାନେ ଯାହା ଚାହିଁବେ ସେ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବା କଥା।